ଅନଲାଇନ୍ ବେଟିଂର କରୁଣ ପରିଣତି। ଜୁଆରେ ଟଙ୍କା ହାରିବା ପରେ ହାରିଦେଲେ ଜୀବନ। ପତ୍ନୀ ଓ ଝିଅକୁ ଗୁଳି ମାରି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ଚାଞ୍ଚଲ୍ୟ। ବନ୍ଦ କାରରୁ ତିନି ଜଣଙ୍କ ମୃତଦେହ ମିଳିବା ପରେ ପ୍ରାଥମିକ ତଦନ୍ତରୁ ଆସିଥିବା ସାଂଘାତିକ ସତ ସମସ୍ତଙ୍କୁ ସ୍ତବ୍ଧ କରିଛି। ଓରିଏଣ୍ଟ ଥାନା ଅଞ୍ଚଳର କାଳୀନଗର ସୁଜିତ ରାୟ, ପତ୍ନୀ ଖୁସବୁ ଓ ଝିଅ ଅର୍ପିତା ନିଖୋଜ ନେଇ ଗତକାଲି ରାତିରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଫୋନ୍ ଲୋକେସନ ଠାବ କରି ଘରଠାରୁ ପ୍ରାୟ 4 କିଲୋମିଟର ଦୂର ବଣିପାହାଡ଼ ନିକଟ ପଡ଼ିଆରେ ଏକ କାରକୁ ଠାବ କରିଥିଲା। କାରରେ ତିନି ଜଣଙ୍କ ମୃତଦେହ ଥିବାବେଳେ ଏସି ଅନ୍ ଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରି ପତ୍ନୀ ଓ ଝିଅଙ୍କୁ ହତ୍ୟା ପରେ ସୁଜିତ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି। ଅନଲାଇନ୍ ବେଟିଂରେ ଟଙ୍କା ହରାଇବା ପରେ ସେ ଏଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ ସୂଚନା ଦେଇଛି।
ପ୍ରିଲିମିନାରୀ ଏବେ କେବଳ ଗୋଟେ ଆପ୍ରେ ଜଣାପଡ଼ୁଛି, ଲାଷ୍ଟ 3 ମନ୍ଥସରେ ସେ more than 4.2 lakhs loss ହେଇଥିଲେ। ସେ ଅନ୍ୟ ଅନ୍ୟ ସ୍ପୋର୍ଟସ୍, କସିନୋ ଏସବୁ ଜିନିଷରେ ସେ he was active there. He has taken loans also at multiple places to play, do gambling online. ଆଉ ଲୋକାଲ ବି ଲୋନ୍ ନେଇଛନ୍ତି। ଇଟ୍ ସିମ୍ସ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହିସାବରେ କି he was in distress because of the financial implication of his habits.
One day ଭିତରେ 20,000, 30,000 loss ହେଉଛି ବେଟିଂରେ। ତ ଲୋକ ଆୱେର ହେବା ଦରକାର କି ହାର୍ଡ ଅର୍ନ ମନି ଯେ ହେଉଛି, ଆମେ ଯେ ଲେବର କରିକି ଟଙ୍କା ଖାଉଛୁ, ସେ ହାର୍ଡ ଅର୍ନ ମନି ହେଲ୍ପ କରିବେ। ଏମିତି ଅଗର ବେଟିଂ ଫେଟିଂରେ ଡିପେଣ୍ଡ କରିବେ, ଆପଣ ଲୋକ ଡିପେଣ୍ଡ କରିବେ, ତ ପୁରା ଫ୍ୟାମିଲି କୋଲାପ୍ସ ହେଇଯିବେ।
ଅନଲାଇନରେ ବିଭିନ୍ନ ଆପ୍ରେ ବେଟିଂ କରି ଲକ୍ଷାଧିକ ଟଙ୍କା ହରାଇଥିଲେ ସୁଜିତ। କେବଳ ଗୋଟିଏ ମାସରେ ଆପ୍ରେ 4,20,000ରୁ ଅଧିକ ଟଙ୍କା ହରାଇଥିଲେ। ବହୁ ସ୍ଥାନରୁ ମଧ୍ୟ ଅନେକ ଟଙ୍କା ଋଣ ନେଇଥିଲେ। ଏନେଇ ମାନସିକ ଚାପରେ ସୁଜିତ ଥିଲେ ବୋଲି ପୋଲିସ କହିଛି। ପୋଲିସ ତାଙ୍କ ମୋବାଇଲ ମେସେଜ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଯାଞ୍ଚ କରି ତଦନ୍ତ ଚଳାଇଛି। ପରିବାରରେ କୌଣସି ପାରିବାରିକ କଳହ ନଥିବା ବେଳେ ସୁଜିତ ଭଲ କମ୍ପାନୀରେ ଚାକିରି ମଧ୍ୟ କରିଥିଲେ। ଏଭଳି ପଦକ୍ଷେପ କାହିଁକି ନେଲେ, ସେ ନେଇ ପରିବାର ଓ ପଡ଼ୋଶୀଙ୍କୁ ହତବାକ କରିଛି।
ତାଙ୍କର ପରିବାର ତ ବହୁତ ବଢ଼ିଆ ପରିବାର ଆଜ୍ଞା। ଏମିତି ତ କେବେ ଝମଲା ଝାଟି ଆଜି ପର୍ଯ୍ୟନ୍ତ ଆମେ ଦେଖିନି କି ଜାଣିନି। ଆମେ ବଚପନରୁ ସେମାନେ ଆମ ସହିତ ରହିଛୁ, ଆମେ ମିଳିକିରି ଗୋଟେ ପରିବାର ଭଳି ରହୁଛୁ। କିନ୍ତୁ କେବେ ତାଙ୍କ ଫ୍ୟାମିଲି ବହୁତ ବଢ଼ିଆ ଫ୍ୟାମିଲି। ବହୁତ ବଡ଼ ଦୁଃଖଦ ଘଟଣା କାଲିନରେ ଢୁକିକି ଘଟିଯାଇଛି।
ଆଉ ହଠାତ୍ କାଲି 3ଟା ବେଳକୁ ସେମାନେ ବାଇକ୍ କାରରେ ଯାଇଛନ୍ତି, କେଉଁ କିଛି କେଉଁ ଦେହ ଫେହ ଖରାପ ଅଛି ବୋଲି କେଉଁ ବାବା ଫାବା ପାଖକୁ ବୋଧେ ଯିବେ ବୋଲି ବାହାରିଥିଲେ। ଯେତେବେଳେ ରାତି 10ଟା ହେଲା, ତାଙ୍କ ଫ୍ୟାମିଲି ଜାଣିଲେ ଯେ ଆଉ ଆସିନାହାନ୍ତି। ତାପରେ ଯାଇକି ଥାନାରେ ଟିକେ ଇନଫର୍ମେସନ୍ ଦେଲେ। ସେଇଠୁ ଆଉଥରେ ମୋବାଇଲ ଟ୍ରାକ୍ କରାଗଲା। ମୋବାଇଲ ଟ୍ରାକ୍ କଲା ବେଳେ ଜଣାପଡ଼ିଲା ଯେ ଲଖନପୁରରେ ତାଙ୍କର ମୋବାଇଲ ଟ୍ରାକ୍ ହେଉଛି।
କାର୍ ସହ ଗାଡ଼ି ମଧ୍ୟରୁ ବନ୍ଧୁକକୁ ଜବତ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।